ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗର ସରକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗର ସରକାରୀ ଯନ୍ତ୍ରୀ ଅଜୟ ସେନାପତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଅଜୟଙ୍କର ଭଡ଼ା ଘର ଓ ପୈତୃକ ଘର ସମେତ 7ଟି ଜାଗାରେ ଚଢ଼ାଉ କରିଛି। ତେବେ ଚଢ଼ାଉ ପରେ ଜଣାପଡ଼ିବ ଜବତ ସମ୍ପତ୍ତିର ଆନୁମାନିକ ମୂଲ୍ୟ କେତେ। ସୂଚନା ଅନୁଯାୟୀ ଅଜୟ ବାଲେଶ୍ୱର ପୂର୍ତ୍ତ ବିଭାଗରେ 2ରେ ସରକାରୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଆଜି ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏବେ ବି ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଏହି ଚଢ଼ାଉ ସମୟରେ 4 ଜଣ ଡିଏସ୍ପି ଏବଂ 10 ଜଣ ସବ୍ ଇନ୍ସପେକ୍ଟର ସମେତ 2 ଜଣ ଇନ୍ସପେକ୍ଟର ଥିଲେ। ଏହି ଚଢ଼ାଉ ସମୟରେ ନଗଦ 1,25,000 ଟଙ୍କା, ସୁନା ଅଳଙ୍କାର, ଜମିପଟ୍ଟା, ବ୍ୟାଙ୍କ ପାସବୁକ୍ ଏବଂ ଏଲ୍ଆଇସି ବଣ୍ଡ ସହିତ ବ୍ୟାଙ୍କର କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ବାଲେଶ୍ୱରରୁ ସଫିକ ମହମ୍ମଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।